ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଭୂତ ପ୍ରେତମାନେ ଯୀଶୁଙ୍କୁ ଚିହ୍ନନ୍ତି। ମଣିଷ ତ ଚିହ୍ନିପାରେ ନାହିଁ, କିନ୍ତୁ ଭୂତ ପ୍ରେତମାନେ ଚିହ୍ନନ୍ତି। ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନୌକାରେ ପାରି ହୋଇ ଗୋଟିଏ ସ୍ଥାନକୁ ଯାଉଥିଲେ। ସେ ଜାଗା ଥିଲା ଗରାସୀୟମାନଙ୍କ ଅଞ୍ଚଳ। ସେ ଅଞ୍ଚଳକୁ ଯେତେବେଳେ ସେ ପାଦ ଦେବେ, ପାଦ ଦେଲା କ୍ଷଣି ଜଣେ ଅଶୁଚି ଆତ୍ମା ଲାଗିଥିବା ଜଣେ ବ୍ୟକ୍ତି ତାଙ୍କୁ ଭେଟିଲା। ତା ଦେହରେ କୌଣସି ଲୁଗା ନଥିଲା ଆଉ ସେ ସମାଧିରେ ରହୁଥିଲା। କେଉଁଠି ରହିବା କଥା? ଘରେ ରହିବା କଥା। କେଉଁଠି ରହୁଛି? ସମାଧିରେ। ଆଉ କ'ଣ ଖାଉଥିଲା ସେ? ମନୁଷ୍ୟମାନଙ୍କର ସାଧାରଣ ଖାଦ୍ୟ ଖାଇବା କଥା, କିନ୍ତୁ ପ୍ରତିଦିନ ରକ୍ତ ଖାଉଥିଲା। ନିଜ ଶରୀରକୁ ମୁନିଆ ପଥରରେ କ୍ଷତ ବିକ୍ଷତ କରୁଥିଲା, ଲେଖା ଅଛି। ଆଉ ସେ କ'ଣ କରୁଥିଲା? ସମାଧି ସ୍ଥାନରେ ରହିକି ସେ ଚିତ୍କାର କରୁଥିଲା। ସେଇଭଳି ବ୍ୟକ୍ତି, କାରଣ କ'ଣ? ତା ଦେହ ଭିତରେ ଅନେକ ଭୂତ ପ୍ରେତ ଥିଲେ। ସେମାନେ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ଯୀଶୁଙ୍କୁ ଦେଖୁ ଦେଖୁ ସେମାନେ କହୁଛନ୍ତି, ହେ ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସହିତ ଆମମାନଙ୍କର କ'ଣ ଅଛି? ହାଲେଲୁୟା। ଭୂତ ପ୍ରେତମାନେ ଯୀଶୁଙ୍କୁ ଚିହ୍ନନ୍ତି। ଥରେ ମୋ ବାପା ଯାଇଥିଲେ ଗୋଟେ ଜାଗାକୁ ଭୂତ ଛଡ଼େଇବା ପାଇଁ। ଆଉ ତା ପୂର୍ବରୁ ଅନେକ ଗୁଣିଆମାନେ ଫେଲ୍ ମାରିଗଲେ। ସେ ଭୂତ ଲାଗିଥିବା ଝିଅଟି ସେ କ'ଣ କରେ? ଗୁଣିଆମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟେ କୁଆଡ଼େ। ଯେତେବେଳେ ମୋ ବାପା ଗଲେ, ସେତେବେଳେ ପୁରା ଶାନ୍ତ ହେଇଗଲା। ମୋ ବାପା କହିଲେ, ମୋତେ ଚିହ୍ନିଛୁ? ସେ କ'ଣ ଉତ୍ତର ଦେଲା ଜାଣିଛନ୍ତି? ମୁଁ ତତେ ଚିହ୍ନିଛି, ତୋର ଯୀଶୁକୁ ବି ଚିହ୍ନିଛି। ଏମିତି ସେ ଉତ୍ତର ଦେଲା, ରିପ୍ଲାଏ ଦେଲା। ତେଣୁ ଭୂତ ପ୍ରେତମାନେ ସେମାନେ ଚିହ୍ନନ୍ତି, ଯୀଶୁଙ୍କୁ ଚିହ୍ନନ୍ତି, ଯୀଶୁଙ୍କ ସ୍ୱରକୁ ସେମାନେ ଚିହ୍ନନ୍ତି, ସେମାନେ ଜାଣନ୍ତି ଯୀଶୁଙ୍କୁ। ତେଣୁ ଗୋଟେ ବିଷୟ ହେଉଛି, ଆଜିର ଶିକ୍ଷା କ'ଣ? ଭୂତ ପ୍ରେତମାନେ ଚିହ୍ନନ୍ତି। ଆମେ ତ ଭୂତ ପ୍ରେତ ଠାରୁ ଆମେମାନେ ହୀନ ନାହୁଁ। ତେବେ ଆମେମାନେ ହୀନ ଅଟୁ କି ଭୂତ ଠାରୁ, ପ୍ରେତ ଠାରୁ? ତେବେ ଆମେମାନେ କାହିଁକି ଯୀଶୁଙ୍କୁ ଚିହ୍ନିବା ନାହିଁ? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟ। ନମସ୍କାର।